ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବି ବାପା ଏପଟରେ କ'ଣ କରୁଛନ୍ତି। ମା ଯେହେତୁ ଆଜି ମୋର ମୁଣ୍ଡଟା କୁଣ୍ଡେଇ ଦେଇଥିଲା, ବାପା ଏପଟରେ ରୋଷେଇରେ ଲାଗି ପଡ଼ିଥିଲେ। ଆମ ଘରେ ଏମିତି ନୁହଁ ଯେ ଯଦି ମାନେ କେବଳ ଝିଅ ପିଲା ହିଁ ରୋଷେଇ କରିବେ, ପୁଅମାନେ ରୋଷେଇ କରିବେ, ସେମିତି କିଛି ନାହିଁ। ଯାହାର ଯେତେବେଳେ ମନ ହେବ ସେ ରୋଷେଇ କରିଦିଏ। ତାପରେ ବି ବାପା ବହୁତ ଭଲ ରୋଷେଇ କରନ୍ତି ନା। ଆଉ ଯେତେବେଳେ ବି ମୁଁ ଖାଇବା ପାଇଁ ଭଲ ପାଏ, ସେ ବାପାଙ୍କ ରୋଷେଇ ଟିକେ ଭଲ ପାଏ, ଆଉ ବାପା ବି ମୋ ପାଇଁ ରୋଷେଇ କରନ୍ତି। ତ ବାପା ଏପଟରେ ମାଛ ତରକାରୀ ବନାଉଥିଲେ। ତାପରେ ଆମ ଘରକୁ ଆଜି ଜଣେ ଗେଷ୍ଟ ଆସିବେ। ଗେଷ୍ଟ କିଏ ଆସିବ ସେଇଟା ପରେ ଜାଣିବେ। ତ ଚାଲନ୍ତୁ, ଏପଟରେ କ'ଣ ସବୁ ରୋଷେଇ ହେବ ତାଙ୍କ ପାଇଁ ସେଗୁଡ଼ା ସବୁ ଦେଖିବେ। ଯେତିକି ନନଭେଜ୍ ଆଇଟମ୍ ମୋ ବାପା ବନେଇବେ, କାହିଁକିନା ନନଭେଜ୍ ଆଇଟମ୍ ବାପା ବହୁତ ଭଲ ବନାନ୍ତି ଆଉ ମୋ ବାପାଙ୍କ ପାଖରୁ ହିଁ ମୁଁ ଶିଖିଛି। ସେଥିପାଇଁ ଆପଣମାନେ ଯେତେବେଳେ ବି ମୋ ରେସିପି ଚ୍ୟାନେଲ୍ ଦେଖିବେ, ସବୁ ଦେଖିବେ ଯେ ମୁଁ ନନଭେଜ୍ ଆଇଟମ୍ ହିଁ ବେଶୀ ବନାଏ, କାହିଁକିନା ବାପାଙ୍କଠୁ ଯେଉଁଗୁଡ଼ା ଶିଖିଛି ମୋତେ ବହୁତ ଭଲ ଲାଗେ ଆଉ ବହୁତ ବି ମୁଁ ସେମିତିକା ବନାଏ। ଆଉ ଖାଲି ମୋ ମା ଏପଟରେ ବସିନି, ମା ବି ଏପଟରେ ଭେଣ୍ଡି ଖଟା ପାଇଁ ଭେଣ୍ଡିକୁ ଏପଟରେ କଟାକଟିରେ ଲାଗି ପଡ଼ିଛି। ଆଉ ସମସ୍ତେ ଏମିତି କାମ ଲାଗି ପଡ଼ିଛନ୍ତି। ସେପଟରେ ମୋ ସାନ ଭଉଣୀ ସେପଟରେ ବି କାମ ଚାଲିଯାଇଛି। ଏମିତି ହେଇକି ଆମର ଯେମିତି ଶୀଘ୍ର ଶୀଘ୍ର କାମ ସବୁ ସରିଯିବ, ସେମିତି ସବୁ ଲାଗି ପଡ଼ିଛନ୍ତି। ସମସ୍ତେ ଭାବନ୍ତି ମୁଁ ଭଲ ଶ୍ୱଶୁରଟେ ପାଇଛି, ଶାଶୁ ବି ପାଇଥିଲି ସମସ୍ତେ। ସେଇଟା ହିଁ ସତ କଥା। ଆକ୍ଚୁଆଲି ମୁଁ ଲକି ପର୍ସନ୍ କି ସମସ୍ତେ ମୋ ପାଇଁ ବହୁତ ଭଲ। ସତ କଥା ହେଉଛି, ଆପଣ ଭଲ ହେଇଯିବେ ଯଦି ନା, ଆପଣଙ୍କ ପାଇଁ ସମସ୍ତେ ବି ଭଲ ହେଇଯିବେ। ଏଇଟା ତ ମୋ ଭାବନା, ଆପଣଙ୍କ ଭାବନା କ'ଣ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ। ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ମୋର ବାପାଙ୍କ ସହିତ ଖାଇବାକୁ ବହୁତ ପସନ୍ଦ, ଆଉ ମୁଁ ଯେତେବେଳେ ବି ଆସେ ବାପାଙ୍କ ସହିତ ଖାଇବାକୁ ବସି ପଡ଼େ। ବାପା ଯେତେବେଳେ ବି କାଲକାଟାରେ ରୁହନ୍ତି, ସେଠି ବି ମୁଁ ଖାଏ। ବାପା ଯେତେବେଳେ ବି ଆମକୁ ଗାଁରେ ଛାଡ଼ିଦେଲେ, ସେତେବେଳେ ବି ବାପା ଯେତେବେଳେ ଆସନ୍ତି ପ୍ରଥମେ ମୁଁ ବସେ, ତାପରେ ଆମ କୁନି ଆଉ ହାପି ସବୁ ବସନ୍ତି। ଆଉ ଆମେ ଖାଇ ଦେଇଥିଲୁ, କିନ୍ତୁ ଗୁଡୁର ଦେହଟା ଆଜି ଭଲ ଜମା ନାହିଁ, କାହିଁକିନା ତା ମୁହଁ ଦେଖି ଜାଣିପାରୁଥିବେ ତାକୁ କେତେ ଜୋରରେ ଜ୍ୱର ହେଇଯାଇଛି। 4-5 ଦିନ ହେଲା ଜ୍ୱର ହେଇଯାଇଛି, ତା ଦେହ ଭଲ ରହୁନି। ସେ ଶୋଇଥିଲା, ଆମେ ଖାଇସାରିଲା ପରେ ସେ ଉଠି ପଡ଼ିଲା। ଆଉ ସେପଟରେ ଯେହେତୁ ସେମାନେ ସବୁ ବନ୍ଧୁବାନ୍ଧବ ଆସିବେ, ତାଙ୍କ ପାଇଁ ଏପଟରେ କୁନି ଚିକେନ୍ ପକୋଡ଼ା ରୋଷେଇ କରୁଥିଲା, କାହିଁକିନା ସେମାନେ ଯେତେବେଳେ ଆସିବେ ପ୍ରଥମେ ଆମର ଚିକେନ୍ ପକୋଡ଼ା ଦେଇକି, ଷ୍ଟାର୍ଟର ଦେଇକି ଆଗ ଖୁଆଇଦେବୁ। ତ ଏପଟରେ ତ ଚିକେନ୍ ପକୋଡ଼ା ହେଉଛି, ତାପରେ ଆମର ସବୁ ଖାଇବା ପିଇବା ମେନ୍ କୋର୍ସରେ କ'ଣ ଅଛି ସେଗୁଡ଼ା ସବୁ ମୋ ମା ତାର ଯେତିକି ନିରାମ ଆଇଟମ୍ ବନେଇ ଦେଇଛି। ଆଉ ବାପା ଏପଟରେ ମସଲା ସବୁ ବଟା ବଟି ପାଇଁ ଲାଗି ପଡ଼ିଛନ୍ତି, କାହିଁକିନା ସେ ଚିକେନ୍ କରି କରିବେ। ତ ଦେଖନ୍ତୁ, ଗୁଡୁର ଯେତିକି ଜ୍ୱର ହେଇଥିଲା, କିନ୍ତୁ ଯେତେବେଳେ ତା ଭଉଣୀମାନେ ସବୁ ଆସିଗଲେ, ମାନେ ମୋ ନଣନ୍ଦଙ୍କର ଝିଅ, ତ ସିଏ ତାଙ୍କୁ ଦେଖି ସାରିଲା ପରେ ସେ ଯେଉଁ ଖେଳ କୁଦ, ମାନେ ତା ଜ୍ୱର ଉଡ଼ିଗଲା କୁଆଡ଼େ। ଆଉ ଭଲ ଲାଗିଲା ବି। ସେ ଛୋଟ ପିଲାଟା ସାଙ୍ଗ ମାନେ ସାଙ୍ଗ ମେଳରେ ଜମା ବି ଜାଣିପାରୁନି, ଜ୍ୱରକୁ ଟିକେ ଇଏ କରିଦେଉଛି, ଆଭଏଡ଼ କରୁଛି, କିନ୍ତୁ ସେ ଖେଳୁଛି, ଭଲ ଲାଗିଲା। ତାପରେ ଚିକେନ୍ ପକୋଡ଼ା, ସସ୍, ତାପରେ କାକୁଡ଼ି ଆଉ ପିଆଜ ଏମିତି କାଟିକି ସମସ୍ତେ ଗୋଟେ ବଡ଼ ଥାଳିରେ ନେଇ ଆସିଲେ, ସାଙ୍ଗ ହେଇକି ଏକା ସହିତ ଖାଇବ ବୋଲି। ପ୍ରକୃତରେ ଛୁଆମାନେ ଥିଲେ ଘରଟା ପୁରୀ ହେଲା ଭଳିଆ ଲାଗିଥାଏ। ଆଉ ଆମ ଛୁଆ ଦେଖୁନାହାନ୍ତି, ତିନିଟା ଯାକ ଯେମିତି ହୋ ହଲ୍ଲା ହେଉଛନ୍ତି। ଯଦି ଏଇ ଘରରେ ତିନିଟା ଛୁଆ ନଥିବେ, ପୁରା ଘର ଶାନ୍ତ। ଆଉ ବାପାଙ୍କୁ ବି ବହୁତ ଭଲ ଲାଗେ ଛୋଟ ପିଲା। ଆମ ପରିବାର ତ ସମସ୍ତଙ୍କୁ ଛୋଟ ପିଲା ବହୁତ ପସନ୍ଦ। ବାପା ଏପଟେ ରୋଷେଇରେ ଲାଗି ପଡ଼ିଛନ୍ତି, ଯେଉଁ ଆମର ଚିକେନ୍ କରି ହେବ। ତ ଏଠି ଏପଟେ ଯେହେତୁ ଖରା ହେଉଛି, ଏପଟରେ ପିଣ୍ଡାରେ ଥିବା ଚୁଲିର ବସି ପଡ଼ିଥିଲେ। ଗୁଡୁ ଆସି କହୁଛି, ଚୁମୁନୁ କାଇଁ? ମୁଁ ଦୁଇଟା ନଡ଼ୁଆ, ଗୋଟେ ନଡ଼ୁଆକୁ ଦୁଇ ମାନେ ଭାଗ କରିଦେଇଛି ଆଉ ଖୋଜୁଛି ଚୁମୁନୁ କୁଆଡ଼େ ଗଲା, ଆଉ ତାକୁ ବି ଗୋଟେ ଦେବା ଆଉ ଆମେ ବି ଗୋଟେ ଖାଇବା। ମୁଁ କହିଲି ହଉ ଦେଖିବା ଚାଲ। ତାପରେ ଏପଟରେ ବାପା ତାଙ୍କର ପିଆଜ ମାନେ ମସଲା ପୁରା କଷି ସାରିଲେଣି, ଆଉ କୁନି ସେପଟରେ ଗୋଟେ ମସଲା, ବଢ଼ିଆ ମସଲାଟେ ବାଟୁଛି। ଏଇ ମସଲା ହେଉଛି ସିକ୍ରେଟ୍ ହେଉଛି ବାପାଙ୍କ ଚିକେନର, ଡାଲଚିନି, ଗୁଜୁରାତି ଆଉ ମାନେ ଯେଉଁ ଗୁଜୁରାତିରେ ଯେଉଁ ଗ୍ରୀନ୍ ଗୁଜୁରାତି, ତା ସହିତ ଲବଙ୍ଗ କିଛିଟା ପକେଇକି ଲାଷ୍ଟରେ ସେଇ ବଟାଟା ଦିଅନ୍ତି ବାପା, ଆଉ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, ଏବେ ବାପା ମସଲା ସବୁ କଷା କଷି ସରିଲାଣି, ଚିକେନ୍ ବି ପକେଇଦେଲେଣି। ବାପା ଚିକେନ୍ ଯେତେବେଳେ କରିବେ ମାନେ ବହୁତ ଶୀଘ୍ର ସରିଦେବେ ଆଉ ବହୁତ ଟେଷ୍ଟି ଲାଗେ। ଆମେ ଏମିତି ଘଣ୍ଟେ ହେଲା କଷୁଥିବୁ, କିନ୍ତୁ ଦେଖିବେ ଚିକେନ୍ ଟେଷ୍ଟି ଲାଗିବନି। କିନ୍ତୁ ବାପାଙ୍କର ସାଙ୍ଗେ ସାଙ୍ଗେ ଚିକେନ୍ ରୋଷେଇ ସରିବ, ଚିକେନ୍ ଟେଷ୍ଟି ହେଇଥିବ ଆଉ ସବୁ ବି ବଢ଼ିଆ ଲାଗୁଥିବ। ସମସ୍ତେ ବି ବାପାଙ୍କ ଚିକେନ୍କୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଗୁଡୁ ଆଣିକି ତା ମାନେ ଛୋଟ ଭଉଣୀକି ଦେଇଦେଲା ଗୋଟେ ନଡ଼ୁଆ।
ଟାବୁ।
ଗାଲ କରିଦେନି।
ଟାବୁ।
କିସି କରିଦେନି କିସି।
ଟାବୁ ଦେଖିଆ।
ମତେ ମୋ ଗାଲରେ।
ହୁଁ।
ଏଇ ଇଏକୁ ଇଏ ଶିଖେଇଲା କି ଅନାକୁନି?
ସିଏ ବି ଖାଆନ୍ତି ସେଇରା, ସେ ଗୁଡ଼ା ଖାଇପାରିବେ, ଇଏ ଗୁଡ଼ା ଖାଇପାରୁନାହାନ୍ତି। ତାଙ୍କ ତ କୁଞ୍ଚି କାଞ୍ଚି ହଉଛି। ମାମା।
ହଲ, କଣ ଖାଉଛ ରେ ଦି ଜଣ? ଚୁଇଁ ମୁଇଁ ନଡୁଆ ଖାଉଛ ଲୋ ମା ଲୋ।
ଭାଇ ଭଉଣୀ କକାଣି ଖାଉଛ? ଓହୋ ଗୁଡୁ, ଇଏ କିଏ ଲୋ? ଗୁଡୁ, ଇଏ କିଏ? ଇଏ କିଏ ମାମୁ? ଚୁମୁନୁ, ଇଏ କିଏ? ଚୁମୁନୁ, ଇଏ କିଏ? କିଏ ଭାଇ କହିନି? କହୁନୁ ଭାଇ କହିଦେ। ଆମେ ପୋଖରୀ ପାଖରେ ଏଠି ବସିକି କଥା ହଉଛୁ। Bye bye.
ସବୁ ଜିନିଷ ରୋଷେଇ ସରିଗଲା। ବାବା ବି ଏପଟରେ ଚିକେନ୍ ସବୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ସମସ୍ତେ ବସିଯାଇଥିଲୁ ଖାଇବା ପାଇଁ। ଆଉ ଚିକେନ୍ର ଲୁକ୍ ଦେଖିକି ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ହେଇନଥିବ। ପ୍ରକୃତରେ ବହୁତ ଟେଷ୍ଟି ହେଇଥିଲା। ଆଉ ବହୁତ ସାରା ଆଇଟମ୍ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମା ତାର ଯେତିକି ନିରାମ ଆଇଟମ୍ ବନେଇଥିଲା ଆଣୁଥାଏ। ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ନେଇକି ବାହାରିଲେ ସେମାନେ।
ଚୁମୁନୁ, ଲିପଷ୍ଟିକଟା ଠିକ ହେଇଛି ନା?
ମାମା ଟିକେ ଲଗେଇବ, ମାମା ଟିକେ ଲଗେଇବ। ହେଇଗଲା, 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 ହେଇଗଲା। ମାମାର, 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 ମତେ ଦେ, ମାମା ଲଗେଇବ, ମାମା ଲଗେଇବ ଦେ।
ତା ସରିନି ଲୋ, ଲିପଷ୍ଟିକ ଲଗାର ରହିছে, ସେ ଲଗଉ ଟିକେ ଦେଖିବା ସେ ନା, ଏଇଟା ମୋର ନୁହଁ, ଏଇଟା ଦିଦିର। ନା, ଠିକ ଅଛି। ହେଲା, ଖାଇଦେ ଖଣ୍ଡେ, ଖାଇଦେ ଖଣ୍ଡେ, ଦେଖାଯାଉ କଣ ହଉଛି।
ଏଇ ବଢିଆ ହେଇଛି।
ଉଠୁକୁ ଗରମ କରିକି ଦେଖୁଛୁ, ଦେଖୁଛୁ ନା?
ସଇଲା, ଏବେ ସଇଲା, ଦିଅ, ଏବେ ଦିଅ। ହେଇଗଲା, ଏବେ ହେଇଗଲା।
ଦେଖିଆ, ଦେଖିଆ।
ହେଇଛି, ହେଇଛି, ବଢିଆ ଲୁମା। ଏ କେତେ ବଢିଆ ହେଇଛି ଟିକେ, କେତେ ବଢିଆ ହେଇଛି।
ଏଇ ମାଲୋ, ରାଗି ଛାଟିଦେଲା ହେଇ।
ଫଟୋ, ଫଟୋ।
ଏଇ ଦେଖିଆ, ଦେଖିଆ। ୱାଓ, ଦେଖାଉଛ ଚୁମୁନୁ, ତମେ କେତେ ସୁନ୍ଦର ଦେଖାଉଛ। ଝିଅ ଗୋଟେ ଗେଲ କରିଦେ ସୁନା, ଝିଅ ଗୋଟେ ଗେଲ କରିଦେ, ଝିଅ ପଳେଇବ ପିଇବୁ।
ବସେଇଛନ୍ତି ମାଉସୀ, ସଫା କରିବେ।
ହଉ, ଇଏ ପଟରେ।
ଛୁଆ ହେଇଯାଉଛି ତ, କାଠ ହେଇଛି ମାମୁଁ କତିରେ।
ସମସ୍ତେ ରେଡ଼ି ହେଇଗଲେ, ଏବେ ସେମାନେ ଯିବେ। ଆଉ ଖରା ବି ଟିକେ ଗଡ଼ିଗଲାଣି। ଖରା ଯେହେତୁ ଜୋରରେ ହେଉଥିଲା, ଛୋଟ ପିଲାମାନଙ୍କୁ ନେଇକି ଯିବାକୁ ଟିକେ ବାପା କହିଲେ ଟିକେ ଲେଟ୍ରେ ପଛେ ଯିବା। ତ ତଥାପି 5ଟା ପାଖାପାଖି, 4:30 ପାଖାପାଖି ଏମିତି ଆମେ ସେମାନେ ବାହାରିଲେ। ହାପି ତାଙ୍କୁ ନେଇକି ଛାଡ଼ିଦେବ ଆଉ ସେ ବାହାରିକି ଆସୁଥାଏ।
ଯା, ତା ଜନ୍ମଦିନକୁ ଯିବା ଆଉ ସେପଟେ। ହଁ, ହଉ ହଉ।
ହାପି କୁଆଡ଼େ ଗଲା ଲୋ? ଗୁଡୁ, ନମ ହେଇପଡ଼ ଦିଦିକୁ। କଣ ହେଲା, ପଡ଼ିଗଲା?
ସେ ଉଦ୍ଧତ ଉଦ୍ଧତ ଦିଆ ମାରିକି ଜୁହାର ହଉଛି।
ସମସ୍ତେ ଯେମିତି ଜୁହାର ହେଉଥିବା ଦେଖି ଗୁଡୁ ତାର ଚପଲ କାଢ଼ି ଦେଇକି ତା ଦିଦିକୁ ଜୁହାର ହେଲା। ତାପରେ ଦେଖିଲା ଦିଦି ପାଖରେ ମାମା ଠିଆ ହେଇଛି, ମାମାକୁ ଜୁହାର ହେଲା। ଏମିତି ସମସ୍ତଙ୍କୁ ସେ ଯେତେବେଳେ ଦେଖିବ ଯାହାକୁ ବି ଜୁହାର ହେବ, ଆଉ ତାଙ୍କ ପାଖରେ ଯିଏ ସବୁ ଥାଆନ୍ତି ତାଙ୍କୁ ସମସ୍ତଙ୍କୁ ଜୁହାର ହୁଏ। ଆଉ ଯେଉଁଟା ତା ମନ ହେଲେ, ନହେଲେ ସବୁବେଳେ ନୁହଁ। ଆଉ ସେଇଟା ଜାଣିଛି ସେଇଟା ଯେ ପାଖରେ ଯଦି ଗୁରୁଜନ ଆଉ ଜଣେ କିଏ ବସିଥିବେ ତାଙ୍କୁ ଜୁହାର ହେବା କଥା।
ଅଣ୍ଡାରେ ଫୁଟିନି ପୁଣି।
ବୁଢା ଦେଖିକି ପଳେଇବୁ।
ଟାଟା ଚୁମୁନୁ, ଟାଟା।
ମାମୁଁ ଗାଡ଼ି ଆଣନ୍ତୁ, ବତିଆ।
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 ହଁ, ବତିଆ ହଁ, ବତିଆ। ଏଇ ବା ବତିଆ, ଏଇ ବତିଆ।
ଧରୁନୁ, ଝିଅକୁ ଟିକେ ବସାଣି ଦବୁ।
ସେ ଜମା ରହିବନି, ଗାଡ଼ିରେ କାଳେ ପଳେଇ ପଳେଇ ଯିବ।
ଭ୍ୟାନିଟି ନେଲ ନା?
ମୋବାଇଲ।
ଲାଗିଛି, ଆଣିଥିଲୁ କିରେ?
ଲାଷ୍ଟ ମୋମେଣ୍ଟରେ ଲିଲି ମୋବାଇଲ ଛାଡ଼ି ଦେଇଥିଲେ, ମୋବାଇଲ ଆଣି ଦେଉଥିଲେ ଆଉ ସେମାନେ ଟାଟା କରିକି ଆମର ଫଟୋ ଗୋଟେ ଉଠେଇ ଦେଇଥିଲୁ।
ଏ ଯିବା।
ହଁ, ଯିବା ବା, ମୁଁ କାଖେଇକି ନେମି ଆ। ଦେଖିଦେ ନା, ଅଜା ତାକୁ ଗେଲେ ଗଲେଣି, ତୁ ଆଗେଲେ ହବ।
ଟାଟା କରିଦେ ଅଜାକୁ।
ଏଇ ଅଜା, ଟାଟା।
ହଉ।
ଆଉ ଆସିବୁ, ଆସିବୁ ତ?
ବଡ଼ ହେଇଯାଏ।
ଆରେ ତ ଗାଡ଼ି ଆଉଛି, ଗାଡ଼ି ଆଉଛି, ପଳେଇଆ।
କଣ କଲ? ମୁଁ ପିନ୍ଧିବି କଣ?
ଟା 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 ଟା।
ଟାଟା।
ପଳେଇଲେ, ଝିଅ ପଳେଇଲା।